ଗଞ୍ଜେଇ ମାଫିଆଙ୍କ ଘର ଭାଙ୍ଗିଲା ପ୍ରଶାସନ। ସଇଁତଳା ତହସିଲ ଅନ୍ତର୍ଗତ ବଡ଼ମାଲ ଗୋଳାବାରୁଦ କାରଖାନା ସମ୍ମୁଖରେ ଜଣେ ବ୍ୟକ୍ତି ବେଆଇନ ଭାବରେ ଦୀର୍ଘଦିନ ହେଲା ଗୋଚର ଜମିରେ ଘର କରି ରହି ଆସୁଥିଲେ। ଏ ସମ୍ପର୍କରେ ସଇଁତଳା ତହସିଲରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ପ୍ରଶାସନଙ୍କ ତରଫରୁ ବାରମ୍ବାର ନୋଟିସ ହେଲେ ମଧ୍ୟ ଘନଶ୍ୟାମ ଜେନା ଘର ଖାଲି କରିବା ପାଇଁ କୌଣସି ପଦକ୍ଷେପ ନେଉନଥିଲେ। ଗତ 2 ମାସ ପୂର୍ବେ ଏହି ଘାଟରୁ ବେଆଇନ ଭାବରେ ଚାଲାଣ ହେବାକୁ ଥିବା 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ସରକାରୀ ଜମି ଜବରଦଖଲ କରି ବେଆଇନ କାର୍ଯ୍ୟ କରୁଥିବା ଯୋଗୁଁ ଆଜି ପ୍ରଶାସନ ଜେସିବି ସହିତ ଆସି ଘର ଭାଙ୍ଗିଛି। ଏହି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ସନ୍ଦେହରେ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏସଡିପିଓ କହିଛନ୍ତି, ଏହା ଅନ୍ୟ ଲୋକଙ୍କ ପାଇଁ ଏକ ଉଦାହରଣ ଓ ଆଗାମୀ ଦିନରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନେଇ ଅନ୍ୟ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।